ମୁଁ ତମ ଝିଅ ନୁହଁ।
ତୁ ଏମିତି କ'ଣ କହୁଛୁ? ଲାଗୁଛି ତୁ ବହୁତ ଅପସେଟ୍ ଅଛୁ।
ଖୁସି ହେଲା ଭଳି ମୋ ଜୀବନରେ କ'ଣ ଅଛି କହିପାରିବ? ଗୋଟେ ଅମୁହାଁ ଦେଉଳ ମୁଁ, ଯାହା ଭିତରେ ଦେବତା ନାହିଁ କି ଦୀପ ବି ନାହିଁ, ଅଛି ଖାଲି ଅନ୍ଧାର। ଯୋଉ ଅନ୍ଧାରରେ ତମେ କେବେ ଦୀପଟେ ଜାଳିବାକୁ ଚେଷ୍ଟା ବି କରିନ, ବରଂ ମତେ ଆହୁରି ଅନ୍ଧାର ଭିତରକୁ ଠେଲି ଦେଇଛ। କାହିଁକି, କାହିଁକି ତମେ ମୋ ସହିତ ଏମିତି କଲ? କାହିଁକି ମତେ ଏମିତି ଅନ୍ଧାର ଭିତରକୁ ଠେଲି ଦେବା ଅପେକ୍ଷା ତଣ୍ଟି ଚିପି ମାରିଦେଲନି କାହିଁକି?
ତୁ ଏ କ'ଣ କହୁଛୁ ଜୁଇ? ମୁଁ ତୋତେ ଅନ୍ଧାରରେ ରଖିଛି ବୋଲି କ'ଣ ପାଇଁ କହୁଛୁ?
ଏ ଯାଏଁ ବୁଝିପାରିଲନି? ଏବେ ବି ତମେ ମତେ ସତଟା ଲୁଚେଇବାକୁ ଚାହୁଁଛ? କୁହ, ମୁଁ କ'ଣ ତମ ନିଜ ଝିଅ? ଜବାବ ଦିଅ ମତେ, ଜବାବ ଦିଅ। କୁହ, ମୁଁ କ'ଣ ତମ ନିଜ ଝିଅ? କିଛି କହୁନ କାହିଁକି?
ନା, ତୁ ମୋ ନିଜ ଝିଅ ନୁହଁ।
ତାହେଲେ ମୁଁ କାହା ଝିଅ? ମୋ ବାପା କିଏ? ମୋ ମା କିଏ?
ସେଇଟା ମୁଁ ନିଜେ ବି ଜାଣିନି।
ମିଛ! ତମେ ମିଛ କହୁଛ, ମିଛ କହୁଛ ତମେ।
ନା ଜୁଇ, ମୁଁ ଯାହା ବି କହୁଛି ସତ। ତୋ ବାପା ମା କିଏ ମୁଁ ଏବେ ବି ଜାଣିନି।
ତାହେଲେ ମତେ ତମେ ପାଇଲ କୋଉଠୁ?
ନଈ ପାଖରୁ। ଆଉ ଏ କଥା ମୋର ଆଜି ବି ମନେ ଅଛି। ଥରେ ବିଜନେସ୍ରେ ଲସ୍ ହେଲା ପରେ ମୁଁ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଥାଏ ଆଉ ଧାର କରଜରେ ବୁଡ଼ି ଯାଇଥାଏ। କ'ଣ କରିବି ମୁଁ କିଛି ଭାବି ପାରୁନଥାଏ। ଆଉ ସେଇଦିନ ରାତିରେ ମୁଁ ଡିସାଇଡ଼୍ କଲି ଯେ ମୋର ଆଉ ବଞ୍ଚିବା ଉଚିତ ନୁହେଁ। ସେଥିପାଇଁ ସୁଇସାଇଡ଼୍ କରିବାକୁ ଯାଉଥାଏ। ହଠାତ୍ ନଦୀ କୂଳରେ ପହଞ୍ଚିବା ପରେ ଗୋଟେ ଛୋଟ ପିଲାର କାନ୍ଦ ଶୁଣିପାରିଲି। ଆରେ ଏ ଛୁଆ କାହାର? ଆରେ କିଏ ଅଛି ଏଠି? ଆରେ ମୋ କଥା ଶୁଣୁଛ? ଆରେ ଭାଇ, କିଏ ଅଛି ଏଠି? ଆରେ ଏ ଛୁଆ କାହାର? ସେଟିକି ଝିଅଟି ହେଉଛୁ ତୁ। ତୋତେ ଘରକୁ ଆଣିବା ପରେ କାଳେ ତୋର ବାପା ମା ତୋତେ ଖୋଜିବେ, ସେଥିପାଇଁ ପୋଲିସ ଷ୍ଟେସନ ଯାଇ ସବୁକିଛି କହିଦେଲି। ଆଉ ତା ପରଦିନ ପୋଲିସର ପରାମର୍ଶ ଅନୁସାରେ ଆଇନଗତ ଭାବରେ ପେପର ରେଡ଼ି କରି ପୋଷ୍ୟ କନ୍ୟା ହିସାବରେ ମୁଁ ତୋତେ ଗ୍ରହଣ କଲି। ତାପରେ ଚମତ୍କାର ହେଲା ଭଳି ବିଜନେସ୍ରେ ସବୁକିଛି ବଦଳିଗଲା। ଯେଉଁମାନେ ତାଙ୍କଠୁ ଟଙ୍କା ଧାର ଆଣି ନ ଫେରିଲେ ଜୀବନରୁ ମାରିଦେବା ପାଇଁ ଧମକ ଦେଉଥିଲେ, ସେମାନେ ଆଗେଇ ଆସିଲେ ମୋତେ ସାହାଯ୍ୟ କରିବା ପାଇଁ। ଆଉ ଅଳ୍ପ କେଇଦିନ ଭିତରେ ମୁଁ ବିଜନେସ୍ରେ ଷ୍ଟାଣ୍ଡ କରିଗଲି। ମୋତେ ଏମିତି ଲାଗିଲା ଯେମିତି ମୋ ଘରକୁ ଲକ୍ଷ୍ମୀ ଆସିଛନ୍ତି। ସେଇଦିନଠୁ ମୁଁ ଭାବିନେଲି ତୁ ମୋର ଝିଅ ନୁହଁ, ମୋ ଘରର ଲକ୍ଷ୍ମୀ। ମୁଁ ତୋତେ ଜନ୍ମ ଦେଇନି ସତ, ହେଲେ ତୋତେ ପାଳିତ କନ୍ୟା ବୋଲି କେବେ ବି ଭାବିନି। ତୁ କହ, ପିଲାଟି ଦିନରୁ ଆଜି ଯାଏ କେବେ ବି ତୁ ଅନୁଭବ କରିଛୁ ମୁଁ ତୋର ବାପା ନୁହଁ, ତୁ ମୋର ଝିଅ ନୁହଁ?
ସେଇଥିପାଇଁ ତ କଷ୍ଟ ହେଉଛି। କ'ଣ ପାଇଁ, କ'ଣ ପାଇଁ ତମେ ମୋତେ ଆଜି ଯାଏ ସତ କଥା ଲୁଚେଇଥିଲ?
କହିଲି ପରା, ଆବଶ୍ୟକତା ଅନୁଭବ କରିନଥିଲି ମା। ତୁ ତ ମୋ ନିଜ ଝିଅ ନୁହେଁ ବୋଲି ମୁଁ କେବେ ବି ଭାବିନି। କାହିଁକି କହିଥାନ୍ତି, କେମିତି ବି କହିଥାନ୍ତି ଏ କଥା? ସେ କଥା କହିଥିଲେ ହୁଏତ ମୋ ନିଜ ଆଗରେ ମୁଁ ନିଜେ ଦୋଷୀ ହେଇଯାଇଥାନ୍ତି। କାହିଁକି ନା ସେମିତି କହି ମୁଁ ତୋ ଆଗରେ ଇନଡାଇରେକ୍ଟଲି କହିଦେଇଥାନ୍ତି ଯେ ତୁ ମୋର ପର। ସେଇଥିପାଇଁ ମୁଁ ତୋତେ ଆଜି ଯାଇ ଏ କଥା ଲୁଚେଇ ରଖିଥିଲି। ତୁ ମୋତେ ଭୁଲ ବୁଝନି।
ଭୁଲ ବୁଝାମଣା ତ ହେଇସାରିଛି ବାପା। ତମେ ଏକଥା ମୋତେ କହିନ ବୋଲି ମୁଁ ସିନା ତମକୁ ଭୁଲ ବୁଝିବିନି, ହେଲେ ଅନ୍ୟମାନେ ମୋତେ ଭୁଲ ବୁଝି ସାରିଛନ୍ତି। ତାଙ୍କୁ ଲାଗୁଛି ମୁଁ ମିଛ କହୁଛି, ଆଉ ସେମାନେ ସେଇଟା ଭାବିବା ବି ସ୍ୱାଭାବିକ। ମୁଁ ଯେ ତମ ନିଜ ଝିଅ ନୁହଁ ସେ କଥା ମୁଁ ନିଜେ ବି ଜାଣିନି, ଏ କଥା କିଏ କାହିଁକି ବିଶ୍ୱାସ କରିବ?
I am sorry, ମୋତେ କ୍ଷମା କରିଦେ ରେ ମା। ଅଜାଣତରେ ଭୁଲ କରିଥିବା ଏଇ ପାପାକୁ ତୁ କ୍ଷମା ଦେଇଦେ।
ବାପା ବୋଧେ ଠିକ୍ କହିଛନ୍ତି। ସେ ଏସବୁ କଥା ମୋତେ କହିବାର କିଛି ବି ଆବଶ୍ୟକତା ନଥିଲା, କାରଣ ସେ କେବେ ମୋତେ ପର ଭାବି ନାହାନ୍ତି। ପିଲାଟି ଦିନୁ ଜାଣିଛି ମୋ ପରିବାର କହିଲେ କେବଳ ମୋ ବାପା। ସେ ବି ବାପା ହିସାବରେ ତାଙ୍କ କର୍ତ୍ତବ୍ୟରେ ମୋ ପ୍ରତି କେବେ ବି ଅବହେଳା କରିନାହାନ୍ତି। ମୋର ସବୁ ପ୍ରକାର କେୟାର ନେଇଛନ୍ତି। ମୋ ପ୍ରକୃତ ବାପା ମା କିଏ ମୁଁ ଜାଣିନି, କିନ୍ତୁ ପିଲାଟି ଦିନୁ ଯାହାଙ୍କର ସ୍ନେହ, ଶ୍ରଦ୍ଧା, ଭଲ ପାଇବା ପାଇଁ ମୁଁ ବଡ଼ ହେଇଛି, ତାଙ୍କୁ ମୁଁ ଆଜି ଅସ୍ୱୀକାର କେମିତି କରିବି? ନା, ମୋର ଆଉ କିଛି ବି ଜାଣିବା ଦରକାର ନାହିଁ। ସେ ହିଁ ମୋ ବାପା ଆଉ ମୁଁ ହେଉଛି ତାଙ୍କ ଝିଅ। ମୋର ଆଉ କିଛି ବି ଜାଣିବା ଦରକାର ନାହିଁ। ମୁଁ ଯାଏ, ବାପା ମୋତେ ରୁମ୍ରେ ୱେଟ୍ କରିଥିବେ। ଯାଏ, ତାଙ୍କୁ ମୁଁ ଚା ଦେଇଦିଏ।
କାନ୍ନି ମା, କାନ୍ନି। ଦୁନିଆରେ ଏମିତି କିଛି ଘଟଣା ଘଟେ ଯାହା ଆମ ହାତରେ ନଥାଏ ଲୋ ମା। ସବ୍ ସେଇ ଭଗବାନଙ୍କ ହାତରେ।
ହଁ ଜୁଇ, ରୂପେଶଙ୍କ ଭଳି ଗୋଟେ ଫ୍ରେଣ୍ଡକୁ ଆଜି ମୁଁ ହରେଇଦେଲି। ଏଇଟା ଭାବି ମୋତେ ବହୁତ ଦୁଃଖ ଲାଗୁଛି, କିନ୍ତୁ କ'ଣ କରାଯିବ, ଯାହା ଭାଗ୍ୟରେ ଲେଖା ହେଇଛି ସେ ହିଁ ଘଟିବ। କିନ୍ତୁ ଆଉ ଏବେ ଆଗକୁ କ'ଣ ହେବ ସେସବୁ ବିଷୟ ଧୈର୍ଯ୍ୟର ସହିତ ଭାବିବା ଉଚିତ। ତମେ ଜମାରୁ ବ୍ୟସ୍ତ ହେବନି, ଆମେ ସମସ୍ତେ ତମ ସାଥିରେ ଅଛୁ। ଏ ପରିବାର ତମ ସାଥିରେ ଅଛି। ତମେ ନିଜକୁ କେବେ ବି ଏକା ମନେ କରିବନି। ଆଚ୍ଛା ଜୁହି, ମୋତେ ଗୋଟେ କଥା କୁହ, ଏସବୁ ହେଲା କେମିତି? ଏସବୁ ବିଷୟରେ ତମେ କିଛି ଜାଣିଛ?
ମୁଁ କିଛି ବି ଜାଣିନି। ମୁଁ ଆଉ ଟିକେ ପୂର୍ବରୁ ଚା ନେଇକି ବାପାଙ୍କ ପାଇଁ ଆସିଥିଲି, କିନ୍ତୁ
ରୂପେଶ ବାବୁ ତ ଭଲ ଲୋକ, ତାଙ୍କର ଏସବୁ କିଏ କଲା?
ଏବେ ଝିଅଟାର କ'ଣ ହେବ? ତାର ଆଗକୁ ପଛକୁ କେହି ନାହାନ୍ତି, ସେ ତ ଏକୁଟିଆ ହେଇଗଲା।
ଝିଅଟା ଏବେ ସବୁ ପରିସ୍ଥିତିକି ସାମ୍ନା କରିବ କେମିତି?
ଜୁହି ପାରିବେ। ସବୁ ପରିସ୍ଥିତିକୁ ସାମ୍ନା କରିବା ପାଇଁ ତାଙ୍କର ସାହସ ଅଛି। ଆଉ ସିଏ ଏକା ନାହାନ୍ତି, ଆମେ ସମସ୍ତେ ତାଙ୍କ ସହିତ ଅଛୁ।
ହଁ, ଜୁହିକି ଆମ ତରଫରୁ ଯେତିକି ସପୋର୍ଟ ଦେବାର ଥିବ ଆମେ ନିଶ୍ଚୟ ଦେବୁ। କାହିଁକି ନା ଏକରେ ସେ ଯାହାକୁ ପାପା ବୋଲି କହୁଥିଲା ସେ ଆଉ ଏ ଦୁନିଆରେ ନାହାନ୍ତି। ଦ୍ୱିତୀୟ କଥା ହେଲା ବିଚାରୀ ଅନାଥିନୀ, ରୂପେଶ ସାମନ୍ତରାୟଙ୍କ ନିଜ ଝିଅ ନୁହଁ। ରୂପେଶ ସାମନ୍ତରାୟ ତାକୁ ପୋଷ୍ୟକନ୍ୟା ଭଳି ପାଳିଥିଲେ। ସତରେ ବିଚାରୀ ଭାରି ଅସହାୟ ହୋଇପଡ଼ିଛି।
ଏତେ ବଡ଼ ଲୋକ, ଏତେ ବଡ଼ କଥା ଆଜି ଯାଏଁ ସାହି ପଡ଼ିଶା ହେଇକି ଆମେ ଜାଣିପାରିଲୁନି।
ତାହେଲେ ତ ମୋତେ ଲାଗୁଛି ୟା ଭିତରେ କିଛି କଥା ଅଛି।
ଦେଖନ୍ତୁ, ପ୍ରକୃତରେ ଘଟଣାଟି କ'ଣ ହେଇଛି ସେଟା ପୋଲିସ ଇନଭେଷ୍ଟିଗେସନ ପରେ ହିଁ ଜଣାପଡ଼ିବ। ଜୁହି ରୂପେଶଙ୍କର ଝିଅ ନଥିଲେ, ଏଇଟା କୌଣସି ରହସ୍ୟମୟ କଥା ନୁହେଁ। ଦୁନିଆର ଯେକୌଣସି ଲୋକ ଚାହିଁଲେ ଗୋଟେ ଅନାଥ ଝିଅକୁ କିମ୍ବା ଗୋଟେ ପୁଅକୁ ନିଜର ପିଲା ଭଳି ଆଣି ନିଜ ପାଖରେ ରଖି ତାର ଲାଳନ ପାଳନ କରିପାରିବ। ତା ଛଡ଼ା ଆପଣମାନେ ଯେହେତୁ କି ୟାଙ୍କର ପଡ଼ୋଶୀ, ଏ ଅସମୟରେ ୟାଙ୍କୁ ଏମିତି ଅସହାୟ କରିଦିଅନ୍ତୁନି। ଏଇଟା ସାହସ ଆଉ ସହାନୁଭୂତି ଦେବାର ସମୟ।
କାହା ସହିତ କଥା ହେଉଛ? କଥା କ'ଣ ଜେଜେମା? ତମକୁ ଦେଖି ଲାଗୁଛି ତମେ କିଛି ଟେନସନରେ ଅଛ, କେଉଁ କଥାକୁ ନେଇକି ଡରି ଯାଇଛ। ସତଟା କ'ଣ ମୋତେ ସିଧା ସିଧା କହିବ? ଜୁହି ବାପାଙ୍କ ମର୍ଡ଼ର କେସ୍ ବିଷୟରେ ତମେ ଆଉ କିଛି ଜାଣିନ ତ?
ମୁଁ କେମିତି ଜାଣିବି? କ'ଣ ସବୁ ତୁ ରୂପା କହୁଛୁ ମୁଁ କିଛି ବି ବୁଝିପାରୁନି। ଶୁଣ, ତୁ ନା ଏବେ ଜୁହି ପାଖକୁ ଯା, ଯାହା ହେଲେ ବି ସେ ତୋ ପିଲାଦିନର ସାଙ୍ଗ। ଏମିତି ଅବସ୍ଥାରେ ତା ପାଖରେ ରହି ତାକୁ ସାନ୍ତ୍ୱନା ଦେବା ଉଚିତ। ଏବେ ତୁ ଯା ଯା।
ରୂପେଶ ବାବୁ ତ କାହାର କେବେ କ୍ଷତି କରିବା ଆମେ ଜାଣିନୁ। ହଁ, ଏମିତି ତ ନୁହେଁ ତାଙ୍କ ଅବସ୍ଥା ପଛରେ ଅନ୍ୟ କିଛି କାରଣ ଅଛି। ଆଉ ତାର କାରଣ ହେଲା ସେ ପାଳିଥିବା ଏଇ ଝିଅ।
ଯଦି ଏ ଝିଅ କିଛି ଭୁଲ କରିଥିବ, ରୂପେଶ ବାବୁଙ୍କର ଏ ଅବସ୍ଥା।
ଯାହା ବି ହେଇଥାଉ, ଏ ଝିଅକୁ ସାହା ହେବ କିଏ? ସେ ତ ଏବେ ଏକା, ତାର ଆଉ କେହି ନାହାନ୍ତି।
ଅଛନ୍ତି, ତାଙ୍କର ବି କେହି ଅଛନ୍ତି। ତାଙ୍କୁ ତମେ ମାନେ ଏକାକି ଅସହାୟ ଭାବନ୍ତୁନି। ତାଙ୍କ ସାଙ୍ଗରେ ମୁଁ ଅଛି, ମୋ ପୁରା ପରିବାର ଅଛନ୍ତି। ତାଙ୍କୁ ମୁଁ କେବେ ବି ଏକା ହେବାକୁ ଦେବିନି। ଜୁହିଙ୍କୁ ମୁଁ ବାହାବି। ଭାବି ନିଅନ୍ତୁ, ଜୁହି ଏଣିକି ଆମ ଘରର ବୋହୂ।
ମୋ ନାତି ଠିକ କହିଛି, ଜୁହି ମୋ ଘରର ବୋହୂ ହବ।
ଆଉ ହଁ, ଏ ବାହାଘର ଖୁବ୍ ଶୀଘ୍ର ହେବ।
ଜୁହିଙ୍କ ବାପାଙ୍କ ସହ ଯାହା ହେଲା ସେଇଟା ଠିକ୍ ନୁହେଁ। ଏସବୁ ଦେଖି ମୋତେ ବି ଦୁଃଖ ଲାଗୁଛି। ଜୁହିଙ୍କୁ କିନ୍ତୁ ସପୋର୍ଟ ଦେବାକୁ ଯାଇ ଭାଇ ଆଉ ଘର ଲୋକ ଜୁହିଙ୍କୁ ଘରର ବୋହୂ କରିବା କଥା ଯାହା କହିଲେ, ସେଇଟାକୁ ମୁଁ ମାନି ନେଇପାରିବିନି। ସେଇଟା ଭୁଲ, ସମ୍ପୂର୍ଣ୍ଣ ଭୁଲ। ଏ ବାହାଘରକୁ ବନ୍ଦ କରିବାକୁ ମୋତେ କିଛି ନା କିଛି ଗୋଟେ ଚିନ୍ତା କରିବାକୁ ପଡ଼ିବ।
ସେ ହଠାତ୍ ଏଠୁ ଚାଲିଯିବାର କାରଣ କ'ଣ? ନା, ମୋତେ ଯାଇ ଦେଖିବାକୁ ହବ।
ଏସବୁ କ'ଣ ରୁଦ୍ର? ମୁଁ ନିଜକୁ ଏକା ମନେ କରେ କି ନ କରେ, କିନ୍ତୁ ତଳେ ତମେ ଯାହା ବି କଲ ସମସ୍ତଙ୍କ ଆଗରେ ପ୍ରମାଣ କରିଦେଲ ଯେ ମୁଁ ଏକା ଆଉ ଅସହାୟ। ମୋ ବାପା ଆଉ ଏ ଦୁନିଆରେ ନାହାନ୍ତି, ତାଙ୍କ ଡେଡ୍ ବଡି ବି ଏଯାଏଁ ଉଠିନି। ତମେ ଏ ସମୟରେ ମୋତେ ବାହା ହେବାକୁ କହି ସହାନୁଭୂତି ଦେଖେଇବାକୁ ଚେଷ୍ଟା କରୁଥିଲ। ଏଇଟା କ'ଣ ସେସବୁ କହିବାର ସମୟ?
ସରି ଜୁହି, ମୋତେ ଭୁଲ ବୁଝନି। ସେଠି ଲୋକମାନେ ତମ ବିଷୟରେ ଯାହା କହିଲେ ସେସବୁ ଶୁଣି ମୋତେ ଜମାରୁ ଭଲ ଲାଗିଲାନି। ମୋତେ ଲାଗିଲା ସେଠି ସେମାନେ ତମକୁ ସହାନୁଭୂତି ଜଣାଇବାକୁ ଆସିନାହାନ୍ତି, ବରଂ ତମ ପରିସ୍ଥିତିକୁ ଦେଖି ତମକୁ ଥଟ୍ଟା କରୁଛନ୍ତି। ତମ ବାପାଙ୍କ ଡେଥ୍ ପାଇଁ ତମକୁ ଦାୟୀ କରୁଛନ୍ତି।
So what? ପରିସ୍ଥିତି ଯାହା, ସେମାନେ ସମସ୍ତେ ସେମିତି ଭାବିବା ଆଉ କହିବା ସ୍ୱାଭାବିକ। ତା ଛଡ଼ା ମୁଁ ଏତେ ଦୁର୍ବଳ ନୁହଁ। ମୋ ବାପା ଆଉ ଏ ଦୁନିଆରେ ନାହାନ୍ତି ବୋଲି ମୁଁ ଅସହାୟ ହେଇଗଲି, ଆଉ ମୋତେ ଯିଏ ଯେମିତି ଚାହିଁବ ସେମିତି ବିହେଭ୍ କରିବ, ଆଉ ତାକୁ ମୁଁ ସାମ୍ନା କରିପାରିବିନି, ସେଇଟା ତମର ଭାବିବା ଭୁଲ। ଦୁନିଆରେ ଏକା ବଞ୍ଚିବା ପାଇଁ ଯେ ଜଣେ ପୁରୁଷର ସାହାଯ୍ୟ ନିହାତି ଦରକାର, ଆଉ ମୁଁ ଯେ ଜଣେ ପୁରୁଷର ସାହାଯ୍ୟ ବିନା ଏକା ବଞ୍ଚି ପାରିବିନି, ସେ କଥାଟା ବି ଭୁଲ।
ମୋ କଥାକୁ ତମେ ଭୁଲ ଅର୍ଥରେ ନିଅନି ଜୁହି। ଆଜି ଯାଏଁ ତମ କଥା ବୁଝିବା ପାଇଁ, ତମକୁ ସପୋର୍ଟ କରିବା ପାଇଁ ତମ ବାପା ତମ ପାଖରେ ଥିଲେ, କିନ୍ତୁ ଆଜି ସିଏ ନାହାନ୍ତି। ଆଉ ସେଇଥିପାଇଁ ମୁଁ ତମକୁ ସପୋର୍ଟ ଦେବାକୁ ଚାହୁଁଛି।
ଯେତେ ସପୋର୍ଟ ଦେଲେ ବି ତମେ ମୋ ବାପାଙ୍କ ସ୍ଥାନ କେବେ ବି ନେଇପାରିବନି ରୁଦ୍ର। ତାଙ୍କ ଭଳି ସ୍ନେହ, ଭଲ ପାଇବା ମୋତେ ଆଉ କେହି ବି ଦେଇପାରିବେନି, କେହି ବି ନୁହଁ, ନୋ ୱାନ୍।
ମେ ବି।
ମେ ବି ନୁହଁ ରୁଦ୍ର, ଏଇଟା ହିଁ ସତ।